ଏ ପିଲାଟାକୁ ମତେ ଚିନ୍ତା କରିବନି, ମୁଁ ପାଗଳ ହେଇଯିବି। ବାପା, ତମେ ଅନୁମାନି କରି ଦେଖ ବାପା, ଆମ ରୁଦ୍ର ପାଇଁ ମୁଁ କିଛି ବି କରିପାରୁନି।
ରୁଦ୍ର ପାଇଁ ଆମେ କିଛି ନ କରିପାରିଲେ ଲୋକ ଆମକୁ ବହୁତ କଥା କହିବେ ଭାଇ। ଆଉ ଏକଥା କହିବେ ଯେ ରୁଦ୍ର ଆମ ନିଜ ଭାଇ ନୁହେଁ ବୋଲି।
ଇଏ କହିବ? କୋଉ କାରଣରୁ କହିବ ରୁଦ୍ର ଆମ ନିଜ ଭାଇ ନୁହଁ ବୋଲି? ଆରେ ଆଦିତ୍ୟ, ଆମ ପଚନ୍ଦ୍ର ରୁଦ୍ରକୁ ରାସ୍ତା କଡ଼ରୁ ପାଇ ଆଣି ଆମ ପାଖରେ ପହଞ୍ଚେଇ କହିଲେ, ଆସୁ, ଆଗରୁ ଆଦିତ୍ୟ ତୋର ଗୋଟାଏ ଭାଇ ଥିଲା, ହେଲେ ଆଜିଠାରୁ ଏ ରୁଦ୍ର ହଉଛି ତୋର ଆଉ ଗୋଟାଏ ଭାଇ। ତମେ ଦି ଭାଇ ନୁହଁରେ, ତିନି ଭାଇ। ବାପା ଚାଲିଗଲେ। ଆରେ ତମ ଦି ଭାଇଙ୍କ ମନକୁ ମୋ ମୁଣ୍ଡ ଉପରେ ଲଦି ଦେଇ ସେ ତାଙ୍କ ବାଟରେ ଚାଲିଗଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ସୀମିତ ରୋଜଗାର ଭିତରେ ହୁଏତ କେତେବେଳେ କେମିତି ମୁଁ ତୋ ପ୍ରତି ଅବହେଳା କରିଥାଇପାରେ, କିନ୍ତୁ ରୁଦ୍ର କେମିତି ନ ଭାବୁ ମୁଁ ତା ନିଜ ଭାଇ ନୁହଁ, ସେଥିପାଇଁ ମୁଁ ତା ପ୍ରତି କେବେ ଅବହେଳା କରିନି, ତାର କିଛି ଅସୁବିଧା ରଖିନି। ହେଲେ ଆଜି ତା ପାଇଁ ମୁଁ କିଛି କରିପାରୁନି। ତାର ଦିଟା ଯାକ।
ଆପଣଙ୍କ ସାନ ଭାଇକି ମୁଁ ଗୋଟାଏ କିଡନୀ ଦେବି।
ନାଇଁ ଭଉଣୀ, ନାହିଁ। କିଡନୀ ଦେଇସାରିଲା ପରେ ତମ ଅବସ୍ଥା ଯେ କଣ ହବ ତମେ ଜାଣିନା। ସାରା ଜୀବନ ତମ ଅସୁବିଧା ଭୋଗିବ।
କଣ ହବ ସେ କଥା ମୁଁ ବୁଝିନି, କିନ୍ତୁ ଆପଣ
କାହିଁକି ତମେ ମୋ ପାଇଁ ଏତେ ବଡ଼ ତ୍ୟାଗ କଲ? କୋଉ ସ୍ୱାର୍ଥ ପାଇଁ ତମେ ତମର ଗୋଟେ କିଡନୀ ମତେ ଦେଲ କହ?
ସ୍ୱାର୍ଥଟା ଏଇ ଅଛି, ଏ ଜନ୍ମଟା ମୁଁ ତମ ସାଙ୍ଗରେ ବିତେଇ ଦେବାକୁ ସ୍ୱପ୍ନ ଦେଖିଛି ରୁଦ୍ର। ତମ କଷ୍ଟକୁ ଦେଖିଲେ ମୁଁ ସହିପାରିବିନି। ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
ଏପରି ତୁମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମକୁ ଆତ୍ମହତ୍ୟା କରିବାକୁ ଇଚ୍ଛା ହବ ଦାମିନୀ। ଗୋଟାଏ କିଡନୀରେ ମଣିଷ ବଞ୍ଚିବା କେତେ ଯେ କଷ୍ଟ।
ଯୋଉ କଷ୍ଟକୁ ତମେ ଅନୁଭବ କରୁଛ, ସେଇ କଷ୍ଟକୁ ମୁଁ ଅନୁଭବ କରିବାରେ କ୍ଷତି କଣ? କିନ୍ତୁ ରୁଦ୍ର, ମୁଁ ତମକୁ ମୋ ଜୀବନ ଦେବାକୁ ବି ପଛେଇବିନି। ତମକୁ ମୋ ଜୀବନ ବି ଦେଇଦେବି ରୁଦ୍ର, ଜୀବନ ବି ଦେଇଦେବି।
ଦାମିନୀ, ତମେ ମତେ ଏତେ ଭଲ ପାଅ, ଆଜି ହିଁ ମୁଁ ଅନୁଭବ କରୁଛି। ସତରେ ଏ ଦୁନିଆରେ ତମଠୁ ଅଧିକ ମତେ କେହି ଭଲ ପାଆନ୍ତିନି। କେହି ନୁହଁ, କେହି ବି ନୁହଁ।
ନାଇଁ ନାଇଁ, ଶୁଣ, ଆମେ ଘରକୁ ଯିବା ପୂର୍ବରୁ ଚାଲ ଥରେ ଡକ୍ଟରଙ୍କୁ ଦେଖେଇ ଦେଇଯିବା। ଚାଲ ରୁଦ୍ର। ଭାଇ, ମୋ ମଣିଷ ବି ବୁଝନ୍ତି ଜୀବନ ନିଅ।
ଆଉ ତୋ ପାଇଁ ତ ସବୁଆଡ଼େ ରାସ୍ତା ବନ୍ଦ ହେଇଯାଇଛି। କୁଆଡ଼େ ଯିବୁ ତୁ? କୋଉଠି ରହିବୁ?
କୁଆଡ଼େ ଯିବି, କୋଉଠି ରହିବି ସେ କଥା ମୁଁ ଜାଣିନି। ସବୁ କିଛି ଈଶ୍ୱରଙ୍କ ହାତରେ ଟେକି ଦେଇଛି। ସେ ଚାହିଁଲେ ବଞ୍ଚିବି, ଆଉ ସେ ଚାହିଁଲେ ମୁଁ ମରିବି।
ମରିବା କଥାକୁ ତୁ ମୁହଁରେ ଭାବୁନା ଭଉଣୀ। ତୋର ଏତିକି ଟିକେ ବି ଅନୁକୂଳ ମୁଁ ଦେଖିପାରିବିନି। ଆରେ, ତୋତେ ବଞ୍ଚାଇବା ପାଇଁ ଦରକାର ପଡ଼ିଲେ ମୁଁ ବାଘ ସାମ୍ନାକୁ ଡେଇଁ ପଡ଼ିବି, ନିଆଁରେ ପୋଡ଼ି ହେଇଯାଇପାରିବି, ବନ୍ୟା ପାଣିରେ ଭାସି ଯାଇପାରିବି।
ଏସବୁ ମୁଁ କିଛି ଚାହୁଁନି ଭାଇ। କାରଣ ବି ପ୍ରତିଦାନ ଆଶା କରନ୍ତି।
ଆରେ, ତୁ ସେମିତି କାହିଁକି ଭାବୁଛୁ? ତୁ ଏତେ ଭଲ ଝିଅ। ତୋ ମାନବିକତା ମଣିଷ ଭଳିଆ ବୁଝି ସାରିଲା ପରେ ମୋ ହୃଦୟ ଭିତରେ ଆପେ ଆପେ ତୁ ଯେତେବେଳେ ଭଉଣୀ ଆସନରେ ବସି ଯାଇଛୁ, ମୁଁ ତ ଭାଇ ଆଉ ତୁ ମୋ ଭଉଣୀ। ବଡ଼ ଭାଇ ହିସାବରେ ତୋର ସବୁ ଭଲ ମନ୍ଦ ବୁଝିବା ଦାୟିତ୍ୱ ଯେହେତୁ ମୋର, ମୁଁ ତୋତେ ଅନେକ ଥର ପଚାରିଛି, କିଏ ତୋ ସ୍ୱାମୀ, କଣ ତାଙ୍କ ନାଁ?
ଆଗରୁ କହିନି, ଏବେ କହିବିନି କି ଭବିଷ୍ୟତରେ କେବେ ବି କହିବିନି।
ମୁଁ ବୁଝିପାରୁଛି ଭଉଣୀ, ତୋ ସ୍ୱାମୀକୁ ନେଇ ତୋ ଜୀବନରେ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିଯାଇଛି। ତୋ ସ୍ୱାମୀ ନିଶ୍ଚୟ ତୋ ସହିତ ପ୍ରତାରଣା କରିଛି।
ବନ୍ଦ କର ଭାଇ, ବନ୍ଦ କର ସେସବୁ। କିଛି ବି ଆଲୋଚନା କରନି ଭାଇ।
ଆଲୋଚନା ନ କଲେ ସମସ୍ୟା ସମାଧାନର ରାସ୍ତା ବାହାରିବ କେମିତି?
ତମେ ଖାଲି ଏତିକି ଜାଣି ରଖ ଭାଇ, ମୋ ଜୀବନ ଡଙ୍ଗାଟା ବହିଆ ନଈ ସୁଅରେ ଭାସି ଭାସି ଚକା ଭଉଁରୀ ଭିତରେ ପହଞ୍ଚି ସାରିଲା ପରେ ଆଉ ସମାଧାନ ରାସ୍ତା କଣ ଅଛି? ମୁଁ ପୁଣି ଥରେ କହୁଛି ଭାଇ, ମୋ ବାଟରେ ମତେ ଯିବାକୁ ଯିବାକୁ ଦିଅ।
ଆରେ ନାଇଁ।
ଆଲୋ, ଏଇଟା ତ ତୋ ଘର, ତୁ ଏ ଘର ଛାଡ଼ି ଯିବୁ କୁଆଡ଼େ?
ହଁ, ଠିକ କହିଛି।
ଚେଷ୍ଟା କଲେ ବି ଏ ଘର ଛାଡ଼ି ତୁ କୁଆଡ଼େ ଯାଇପାରିବୁ? ଆମର କେହି ଭଉଣୀ ନଥିଲେ ବୋଲି ଆଜି ପର୍ଯ୍ୟନ୍ତ ଆମ ହାତରେ କେହି ବି ରାକ୍ଷୀ ବାନ୍ଧି ନଥିଲେ। ଖୁଦୁରୁକୁଣୀ ଓଷାରେ ଭାଲୁକୁଣିଙ୍କ ପାଖରେ କେହି ବି ସୁଅ ଆସିନଥିଲେ। ହେଲେ ଏଇ ବର୍ଷ ତ ଆମ ହାତରେ ରାକ୍ଷୀ ବନ୍ଧା ହବ, ଆଉ ସେ ରାକ୍ଷୀ ବାନ୍ଧିବୁ ତୁ।
ଦେଖିପାରୁଛୁ ତ ଭଉଣୀ, ତୋ ବନିଆ ଭାଇର ଖୁସିକୁ ତୁ ଦେଖିପାରୁଛୁ? ୟା ପରେ କଣ ତୁ ଏ ଘର ଛାଡ଼ି ଚାଲିଯିବୁ ବୋଲି କହିପାରିବୁ?
ଆମ ରୁଦ୍ର ଜାଣିନୁ, ସେ ବହୁତ ଭଲ ପିଲା। ବଡ଼ ଭଉଣୀ ହିସାବରେ ତତେ ସେ ଲକ୍ଷେ ଆଦର କରିବ।
ହଁ।
ତୁ ସିନା ଆମକୁ ରାଣ ନିଅନ୍ତି କହିବାକୁ ମନା କରୁଛୁ ଯେ ତୁ ତାକୁ ଗୋଟେ କିଡନୀ ଦେଇଛୁ ବୋଲି। ହେଲେ ଶିବାନୀ ଯୋଉଦିନ କଥା ସବୁ ସେ ଜାଣିଛି।
ନାଇଁ ଭାଇ, ନାଇଁ, ସେ କେବେ ବି ନଜାଣୁ ମୁଁ ତାକୁ ଗୋଟାଏ କିଡନୀ ଦେଇଛି ବୋଲି।
କ୍ଷମା କରିଦିଅ ମତେ, ତମେ କ୍ଷମା କରିଦିଅ ଶିବାନୀ, ମତେ ତମେ କ୍ଷମା କରିଦିଅ।
ମାନେ ସାତ ସିନ୍ଦୁକରେ ସାଇତି ରଖିଛ, ସେଇ କଥାଟାକୁ ମୁଁ ବି ସାତ ସିନ୍ଦୁକରେ ତାଲା ପକେଇକି ରଖିବି। କଥା ଦଉଛି ରେ ତୋତେ, କଥା ଦଉଛି।
ଦିଦି, ଏ କଥା କାଳେ କେହି ଜାଣିପାରିବ, ସେଥିପାଇଁ ମୋ ଭାଇମାନେ ଆଜି ପର୍ଯ୍ୟନ୍ତ ଏ କଥା କାହାକୁ ବି କହିନାହାନ୍ତି।
କୋଉ କଥା ଭାଇମାନେ କହିନାହାନ୍ତି, ସେଇ କଥାଟାକୁ ମୁଁ କେମିତି କହିଦେବି ରେ? ହେ ରୁଦ୍ର, ମୋ ଉପରେ ତୋର ଭରସା ନାହିଁ, ଭରସା ନାହିଁ ବାବା।
ଅଛି ଦିଦି, ମୋ ମାନଙ୍କର ବହୁତ ଭରସା ଅଛି।
ତାହେଲେ କହୁନୁ।
ତାହେଲେ ସତ କଥା ଶୁଣ, ମୁଁ ଏମାନଙ୍କ ନିଜ ଭାଇ ନୁହଁ। ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ମା ଆଉ ଦିଦି ଦି ଜଣଙ୍କୁ ହରେଇ ମୁଁ ପାଗଳ ପରି ଇଆଡ଼େ ସିଆଡ଼େ ଖୋଜି ବୁଲୁଥାଏ। ଠିକ୍ ସେତିକିବେଳେ ଦେଖା ହେଲା ଏଇମାନଙ୍କ ବାପାଙ୍କ ସହିତ। ସେ ମତେ ନିଜ ପୁଅ ଭାବି ମତେ ନେଇ ରଖିଲେ। ମୋ ପ୍ରକୃତ ନାଁ ବି ରୁଦ୍ର ନୁହଁ, ମୋ ପ୍ରକୃତ ନାଁ ରୋହନ।
ଦେଖା ହବ ତୋ ଦିଦିମାନଙ୍କ ସାଙ୍ଗରେ।
ହଁ, ମୋ ଦିଦିମାନେ ମତେ ବହୁତ ଖୋଜୁଥିବେ। ଜାଣିଛ ତମେ, ମୋ ବଡ଼ ଦିଦି ନାଁ ହଉଛି ବିନି। ମୁଁ ନଡ଼ିଆ ବଟା ଚିତଉ ପିଠା ଖାଇବାକୁ ଭଲ ପାଏ ବୋଲି ମୋ ବଡ଼ ଦିଦି ମୋ ମାକୁ ସବୁବେଳେ ସେଇ ପିଠା କରିବାକୁ ବାଧ୍ୟ କରେ।
ମୁଁ ବି ତୋ ପାଇଁ ନଡ଼ିଆ ବଟା ଚିତଉ ପିଠା କରିଦେବି।
ଆଉ ସେଇ ପିଠାକୁ ମୋ ବଡ଼ ଦିଦି ତା ନିଜ ହାତରେ ମତେ ଖୁଆଇଛି।
ମୁଁ ବି ତୋତେ ଖୁଆଇଦେବି।
ତମେ ସତ କହୁଛ? ସତ କହୁଛ ତମେ?
ସ୍ୱାମୀ ମତେ ଛାଡ଼ି ଦେଇଛନ୍ତି। କୋଉ କାନ୍ଦିଥାନ୍ତା ସିଏ? ମୋ ଠାରୁ ଅଧିକ ସେ ବେଶୀ କାନ୍ଦିଥାନ୍ତା। କହିବିନି, କିଛି କହିବିନି, ତାକୁ କିଛି ଜଣେଇବିନି।
ଆନି, ଆରେ ତୁ କାନ୍ଦୁଛୁ କାହିଁ? କଣ ହେଇଛି ତୋର?
ନାଇଁ, ମାନେ ଭାଇ, ମୁଁ ତ କାନ୍ଦୁନି ଭାଇ।
ମତେ କହିବୁନି? ଆରେ ଏ, ଶିବାନୀ, ତୁ ନ କହିଲେ ବି ମୁଁ ଠିକ ବୁଝିପାରୁଛି ଭଉଣୀ। ତୋ ସ୍ୱାମୀ କଥା ମନେ ପକେଇ ତୁ ଏମିତି କାନ୍ଦୁଛୁ। ଆରେ ତୁ ଏତେ ଭଲ ଝିଅ, ହେଲେ ତୋ ସ୍ୱାମୀଟା ନିଶ୍ଚୟ ଗୋଟେ ବେଇମାନ, ଅମଣିଷ, ରାକ୍ଷସ ସେ।
ଏଇ ଘରେ ରହିବ, କିନ୍ତୁ ଆଦିତ୍ୟ ଭାଇ ବିରକ୍ତ ପରେ ତାଙ୍କ ହାତରୁ ଶଙ୍ଖା ଖୋଲି ତାଙ୍କ ମଥାରୁ ସିନ୍ଦୁର ଖୋଜି ଦେବେନି। ମୋ ଅବସ୍ଥା କେବେ ତମ ଭଉଣୀର ହବନି, ସେ ଗ୍ୟାରେଣ୍ଟି ମୁଁ ଦେବି।
ଆସ ମୋ ସହିତ ଭିତରକୁ ଆସ। ଏଇଭଳି ଅବସ୍ଥା ପାଇଁ ମୁଁ ତମକୁ ଗୋଟେ କଥା ପଚାରିବି।
ତମେ ଦିଟା ମୋ ଝିଅ ରୁଦ୍ରାଣୀ ଶାଶୁ ଘରୁ କାହିଁ ଯାଇଛ?
ତମେ ତ ରୁଦ୍ରାଣୀକି ଜନ୍ମ କଲ, ରାସ୍ତାରେ ପାଇକି ଆଣିଛ। ସେ ଯେମିତି ତମର ଝିଅ, ମୋର ସେମିତି ଭଉଣୀ, ତାର ସେମିତି ନଣଦ। ତୁମେ ଯେମିତି ତମ ଧର୍ମ ଝିଅ ଘରକୁ ଆସିଛ, ମୁଁ ସେମିତି ମୋ ଧର୍ମ ଭଉଣୀ ଘରକୁ ଆସିଛି, ସେ ସେମିତି ତା ଧର୍ମ ନଣଦ ଘରକୁ ଆସିଛି। ହେଲା, ତୋର ଫୋନ ହେଲା ଦେଖ।
ଏଟା ବଡ଼ ଜନ୍ତୁ ଆଗରୁ ପିଟିକି ନେଇଗଲା।
ହ୍ୟାଲୋ।
ଭିଡ଼ ଭଳିଆ କରିଦେଇଛି ମାଇକିରେ।
ହଁ, ଏ ମୁଁ ପରା ଟିକେ ମୋ ଝିଅ ଶାଶୁ ଘରକୁ ଆସିଛି। ହଁ, କାଲି ଯିବି, କାଲି ଯିବି। ହଉ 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 ହଉ, କଣ ହେଇଛି ମୁଁ ଯାଏ, କଣ ହେଇଛି ଦେଖିବା, ବୁଝିବା ବୁଝିବା। ହଉ ହଉ ହଉ। ଆରେ ଆରେ, ମୁଁ କଣ କହୁଛି, କାନ୍ଦୁଛି କେତେ?
ବାପା, ବାପା, କୁଆଡ଼େ ଗଲେ? କୁଆଡ଼େ ଗଲେ ତମ ଗୁଣବନ୍ତ ପୁଅ? ଛି, ଏମିତିଆ ଘୋଡ଼ା ମଦୁଆଟାକୁ ବାହାଇକି ମୁଁ ପୁରାପୁରି ଅଧା ମରା ହେଇସାରିଲିଣି। କିଏ କହୁଥିଲା, କିଏ କହୁଥିଲା ତମ ପୁଅ ସହିତ ମୋର ବାହାଘର କରିବାକୁ? ତମେ ମତେ ବାହାଘର ଆଗରୁ କାହିଁ କହିଲନି ତମ ପୁଅ ହଉଛି ଗୋଟେ ଘୋଡ଼ା ମଦୁଆ ବୋଲି?
କଣ ମୁଁ କହିଥାନ୍ତି? ତୋତେ ସୁଦ ମୁଁ ଚିହ୍ନିନି କି ଜାଣିନି। ତୁ ମୋ ପୁଅକୁ କେତେବେଳେ ବାହାରିଲୁ, କୋଉ ଜାଗାରେ ବାହାରିଲୁ, କୋଉ ସମୟରେ ବାହାରିଲୁ, ତାହା ବି ମୁଁ ଜାଣିପାରିଲିନି। ଡାଇରେକ୍ଟ ବୋଉ ଏଇ ମୋ ଘର ଭିତରକୁ ପଶି ଆସିଲୁ ଆଉ ପଚାରିଲାକୁ କହୁଛୁ କଣ, ଏଇଟା ଆମ ଲଭ ମ୍ୟାରେଜ।
ଆଜି ମୁଁ ଛୁଇଁନି, ଆଜି ମୁଁ ପିଇନି, ବାକି ଅଛି କାଲିର ନିଶା, ବାକି ଅଛି ମହୁଲି ନିଶା, ବାକି ଅଛି ମହୁଲି ନିଶା।
ଏଇ ଦେଖ ବାପା, ଆସିଗଲେ ତମ ଗୁଣବନ୍ତ ଘୋଡ଼ା ମଦୁଆ ପୁଅ।
ଏ ନାରୀ କଣ୍ଠସ୍ୱର, ଇଏ ତମେ ଭଦ୍ର ମହିଳା।
କଣ ହେଲା? ମଦ ନିଶା ତମେ ତମ ସ୍ତ୍ରୀକି ଚିହ୍ନି ପାରୁନ?
କାହା ସ୍ତ୍ରୀ ତମ? ନା ନା, ମୋ ସ୍ତ୍ରୀ। ଆଚ୍ଛା, ଆମର ବାହାଘର କେବେ ହେଇଥିଲା? 2 ବର୍ଷ ପାଖାପାଖି। ଆଚ୍ଛା, ପିଲା ଛୁଆ କେତେଟା? ନାଇଁ ତ 25 ବର୍ଷ ପର୍ଯ୍ୟନ୍ତ ଛୁଆ ହେବାର ଚାନ୍ସ ନାହିଁ।
ନାଇଁ, ମୁଁ ମରିବା ପରେ ଛୁଆ ପିଲା ଜନ୍ମ କରିବି। ଛି, ଏମିତିଆ ଘୋଡ଼ା ମଦୁଆଟାକୁ ବାହାଇକି ମୋ ଭବିଷ୍ୟତ ପୁରାପୁରି ବେକାର ହେଇଗଲା।
ଏଇ, stop! Nonsense ନାରୀ! କଣ କହିଲୁ ମୁଁ ଘୋଡ଼ା ମଦୁଆ? କଥା ତ କରୁଛ ମାଇକିନିଆ। ଆରେ ଘୋଡ଼ା ମଦୁଆ। ହଁ? ଏଇଟା ଅନ୍ଧିଆଟା ନା ମାଇକିନାଟା? ଏ ଶଳା ନିର୍ବାଲୁଆଟା। ଏ ଶଳା ମୋ ବାପାରେ। ଏ ମୋର କେତେଟା ବାପା? ନା ନା, ଗୋଟାଏ ବାପା। ବାପା, ତମେ ସଧବା ନା ବିଧବା? ନାଇଁ ତ ମୋ ବୋଉ ମରିଯାଇଛି, ମୋ ବାପା ରାଣ୍ଡ ହେଇଯାଇଛି।
ପ୍ରମାଣପତ୍ର ଭଳିଆ ହନା କହିଦେଲି। ଶସ୍ତା ମଦ ପିଇ ପ୍ରମାଣପତ୍ର ଭଳିଆ ହନା। ଏଇଟା ମୋ ଝିଅର ଶାଶୁଘର, ଗୋଟେ ଭଦ୍ରଲୋକର ପରିବାର। ତମେ ଏମିତି ହନା, ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକି ନେଇକି ଏଠି ଗଲୁ।
କଣ ବା? ମୋ ସ୍ତ୍ରୀକି ନେଇ ପଳେଇବି, ତମେ ଟିକେ ରାଜନୀତି କରିବ? କଥାବାର୍ତ୍ତା କରୁଛ, କଥାବାର୍ତ୍ତା କରୁଛ।
ଚୁପ୍! କଣ ଘରେ ଦି ଜଣ ପାଟି କରୁଛ? ଅଭଦ୍ର ଲୋକ ଗୁଡ଼ିକ।
ତୁ ଅଭଦ୍ର, ତୋ ଶ୍ୱଶୁର ଅଭଦ୍ର।
ଦି ଜଣକୁ ଭୋକ କହିବୁନି ଗଲ। କେବଳ ଏକୁଟିଆ ଏଇ ଘରେ ମୁଁ ରହିବି। ମୋ ନଣନ୍ଦର ସ୍ୱାମୀ ଜଙ୍ଗଲ ବିଭାଗରେ ଚାକିରି କରୁଛନ୍ତି। ସିଏ ମତେ କହିଛନ୍ତି, ମୁଁ ଏଇଠି ରହିଲେ ମତେ ଡେଲି ଡେଲି ବାଘ ମାଂସ ଆଣିକି ଖାଇବାକୁ ଦେବେ।
କଣ? ବାଘ ମାଂସ ତୁ ଖାଇବୁ? ତୋ ମୁଣ୍ଡ ଠିକ ଅଛି ତ?
ଠିକ ଅଛି।
ଏ ବାଘ ମଣିଷ ମାଂସ ଖାଏ,
ରଖିବା ପାଇଁ ମତେ ମନା କରିବ, ହେଲେ ମୋ ନିଜ ଭଉଣୀ, ରକ୍ତର ଭଉଣୀ କେବେ ବି ମନା କରିବନି, ବୁଝିଲୁ?
କଣ ବୁଝିଲୁ? ଇଲୋ ବାପା, ପୁଣି କଣ ଗୋଟେ ବାନ୍ଧିକି ଦେବେ ନା କଣ ସେ ବା? ଏଇଠି।
ଆଲୋ ଚନ୍ଦ୍ରିକା, ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ମୁଁ ମଦ ପିଇ ଦଉଛି ବୋଲି ତୁ ମତେ ବାନ୍ଧିକିରି ବୁଲୁଛୁ ନା? ମୁଁ ମଦ ପିଇଦେଲି, ତୁ ପରା।
କଣ ମୁଁ ପରା?
ଆଁ?
କଣ ମୁଁ ପରା?
କହିଲି ପରା, ଧର୍ମ ଭଉଣୀ ସିନା ତା ଶାଶୁଘରେ ରଖିବାକୁ ମନା କରିବ, ବୋକା କହିଲା, ହେଲେ ମୋ ନିଜ ଭଉଣୀ, ରକ୍ତର ଭଉଣୀ କେବେ ବି ମନା କରିବନି। ଆଉ ଟିକେ ବାକାଡ଼ି ପିଇ ପଳେଇବି।